ହାଇ ଫ୍ରେଣ୍ଡସ୍, ରଶ୍ମି ଟ୍ୟୁବକୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆପଣମାନେ ଥମ୍ବନେଲ୍ ଦେଖି ଜାଣିପାରିଥିବେ ଆଜିକାର ଟପିକ୍ କ'ଣ। ତ ଦେଖନ୍ତୁ friends, Government of Odisha School and Mass Education ଡିପାର୍ଟମେଣ୍ଟରୁ ଗୋଟେ ଫ୍ଲୋ ଚାର୍ଟ ଜାରି ହେଇଛି। ସେଥିରେ ସିଧା ମେନସନ୍ସ ହେଇଛି ଯେ 2011 ନୋଟିଫିକେସନ୍ ବା 2011 ନୋଟିଫିକେସନ୍ ପରେ ଯେତିକି ଶିକ୍ଷା ସହାୟକ ଏବଂ ଜୁନିୟର ଟିଚର କଣ୍ଟ୍ରାକ୍ଚୁଆଲ ନିଯୁକ୍ତି ପାଇଛନ୍ତି, ସେମାନଙ୍କର ସର୍ଭିସ କଣ୍ଡିସନ୍ସ କ'ଣ, ଅର୍ଥାତ୍ ଆପଣମାନଙ୍କର କେତେ ବର୍ଷ ପରେ କେଉଁ ଲେଭେଲ ପର୍ଯ୍ୟନ୍ତ ପ୍ରମୋସନ୍ ହେବ। ତ ସେଇ ଫ୍ଲୋ ଚାର୍ଟରେ ଡିଟେଲ୍ ଦିଆହେଇଛି ଏବଂ ମୁଁ ଆପଣଙ୍କୁ ସେଇ ଫ୍ଲୋ ଚାର୍ଟ ଜରିଆରେ ବତାଇବି ଆପଣଙ୍କର କେଉଁ ଏଜ୍ ହେଲା ବେଳକୁ ଆପଣ ଏବିଓ ବା ବିଓ ପାଖକୁ ପହଞ୍ଚି ପାରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖିବେ ଏବଂ ଯେଉଁମାନେ ଟିଚର ହେବା ପାଇଁ ଚାହୁଁଛନ୍ତି, ଆଶାୟୀ ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଏହି ଭିଡ଼ିଓଟି ବହୁତ ମହତ୍ତ୍ୱପୂର୍ଣ୍ଣ। କାହିଁକି ନା ଏହି ଭିଡ଼ିଓ ଜରିଆରେ ସେମାନେ ଗୋଟେ କଂକ୍ରିଟ୍ ଆଇଡ଼ିଆ କରିପାରିବେ ଯେ ଆମେ ଶିକ୍ଷା ସହାୟକରୁ କେତେ ଲେଭେଲ ପର୍ଯ୍ୟନ୍ତ କେତେ ବର୍ଷ ଭିତରେ ପହଞ୍ଚି ପାରିବୁ। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ ଏବଂ ଭିଡ଼ିଓଟି ଦେଖି ସାରିଲା ପରେ ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥାଏ, ତେବେ ଭିଡ଼ିଓଟିକୁ ଆପଣ ଆପଣମାନଙ୍କର ଫ୍ରେଣ୍ଡସ୍ମାନଙ୍କୁ ସେୟାର କରିପାରିବେ ଏବଂ ଯଦି ଆପଣ ଫାର୍ଷ୍ଟ ଟାଇମ୍ ଚ୍ୟାନେଲଟିକୁ ଭ୍ୟୁ କରିଥିବେ, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଏବଂ ତା ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ମୋବାଇଲ ସ୍କ୍ରିନ୍ରେ ଫ୍ଲୋ ଚାର୍ଟ ବିଷୟରେ ଡିଟେଲ୍ ଆଲୋଚନା କରିବା। ଫ୍ରେଣ୍ଡସ୍, ଦେଖନ୍ତୁ, Government of Odisha School and Mass Education Department ଗୋଟେ ଫ୍ଲୋ ଚାର୍ଟ ଜାରି କରିଛି। ତ ଦେଖନ୍ତୁ, ଯେମିତି Odisha Elementary Education method of recruitment, କେଉଁ ମେଥଡ଼ରେ ଆପଣଙ୍କର ରିକ୍ରୁଟମେଣ୍ଟ ହେଉଛି, and conditions of service of teachers and officers, ଏବଂ ଟିଚର୍ସ ମାନଙ୍କର ସର୍ଭିସରେ କ'ଣ କଣ୍ଡିସନ୍ ଏବଂ ଅଫିସର ମାନଙ୍କର କଣ୍ଡିସନ୍ସ ବିଷୟରେ ଫ୍ଲୋ ଚାର୍ଟରେ ଡିଟେଲ୍ କୁହାହେଇଛି। ତ ଫ୍ଲୋ ଚାର୍ଟଟିକୁ ଦେଖନ୍ତୁ, ଯେମିତି ଏନଗେଜମେଣ୍ଟ ଅଫ୍ ଜେଟିସି, ତ କଣ୍ଟ୍ରାକ୍ଚୁଆଲ ସର୍ଭିସେସ୍, ଅର୍ଥାତ୍ ଆପଣଙ୍କର ଯେତେବେଳେ ଜେଟିସି ଆପଏଣ୍ଟମେଣ୍ଟ ହୁଏ, ତ 6 ବର୍ଷ ଆପଣଙ୍କର କଣ୍ଟ୍ରାକ୍ଚୁଆଲ ସର୍ଭିସ୍ ହେଇ ରହିଥାଏ। ତ 6 ବର୍ଷ ଭିତରେ 3 ବର୍ଷ ଆପଣଙ୍କର ହେଉଛି ଜେଟିସି ରହିବେ, ଆଉ 3 ବର୍ଷ ହେଉଛି ଜେଟି। ତ ଜେଟିସି ଅର୍ଥାତ୍ ଜୁନିୟର ଟିଚର କଣ୍ଟ୍ରାକ୍ଚୁଆଲ। ତ ଜୁନିୟର ଟିଚର କଣ୍ଟ୍ରାକ୍ଚୁଆଲ ଯେତେବେଳେ ଏନଗେଜମେଣ୍ଟ ପାଇଁ ନୋଟିଫିକେସନ୍ ବାହାରେ, ତ ଯେତେଟି ପୋଷ୍ଟ ବାହାରିଥିବ ଆପଣଙ୍କର, ସେଥିରୁ 50% ହେଉଛି +2 ସିଟି ବା ଡିଏଲ୍ଇଡି ପାଇଁ, ଆଉ 50% ହେଉଛି ଆପଣଙ୍କର ବିଇଡ଼ି ପାଇଁ, +3 ବିଇଡ଼ି ବା +3 ସିଟି ପିଲା ପାଇଁ, ୱିଥ୍ ପେପର OTET paper 2 ହେଇଥିବା ଦରକାର। ତ ଦେଖନ୍ତୁ, ଏଇ ଯେଉଁ ଫ୍ଲୋ ଚାର୍ଟଟି ବାହାରିଛି, ଏଇଟା କେଉଁ ବେଚ୍ ପାଖରୁ ଲାଗୁ ହେବ ନା ଆପଣଙ୍କର ନୋଟିଫିକେସନ୍ 2011 ପରଠାରୁ ଯେଉଁମାନେ, 11 ବା 11 ପରଠାରୁ ଯେଉଁମାନେ ନିଯୁକ୍ତି ପାଇଛନ୍ତି, ସେମାନଙ୍କ ପାଇଁ ଲାଗୁ ହେବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଫ୍ଲୋ ଚାର୍ଟରେ କ'ଣ କହିଛି ନା ଫାଷ୍ଟ 3 ବର୍ଷ ଆପଣ ଜେଟିସି ରହିଲେ, ଜୁନିୟର ଟିଚର କଣ୍ଟ୍ରାକ୍ଚୁଆଲ, ଯାହାର ସାଲେରୀ ହେଉଛି 7400। ତାପରେ 3 ବର୍ଷ ପରେ ଆପଣଙ୍କୁ ଡିକ୍ଲାରେସନ୍ ଅଫ୍ ଜେଟି, ଆପଣଙ୍କୁ ଜେଟି ହିସାବରେ ଡିକ୍ଲାର କରାଗଲା। ତାପରେ ସାଲେରୀ ଟିକେ ହାଇକ୍ ହେଇକି ଆପଣଙ୍କର 9200କୁ ଆସିଲା। ଆଉ 3 ବର୍ଷ ଜବ୍ କଲା ପରେ ଆପଣଙ୍କୁ ଆସିଷ୍ଟାଣ୍ଟ ଟିଚର ରୂପେ ଆପଏଣ୍ଟମେଣ୍ଟ କରାଗଲା, ଅର୍ଥାତ୍ ଲେବୁଲ୍ ଭି ଏକୁ ଆସିଲେ। ତାପରେ ଆଉ 4 ବର୍ଷ ଆପଣ ଜବ୍ କଲା ପରେ ଆପଣଙ୍କୁ ଲେବୁଲ୍ ଭି ବି, ଅର୍ଥାତ୍ ସିନିୟର ଟିଚର ହିସାବରେ ମାନ୍ୟତା ମିଳିବ। ତାପରେ ଦେଖନ୍ତୁ, ଆଉ 2 ବର୍ଷ ଜବ୍ କଲା ପରେ ଯଦି ଆପଣ +2 ସିଟି ହେଇଥିବେ, ତେବେ ଆପଣଙ୍କୁ ପ୍ରାଇମେରୀ ସ୍କୁଲ ହେଡ଼ମାଷ୍ଟର ଲେବୁଲ୍ 4ର ମାନ୍ୟତା ମିଳିବ। ଯଦି ଆପଣ +3 ସିଟି ବା ବିଏଡ଼୍ ହେଇଥିବେ, ତେବେ ଆପଣଙ୍କୁ graduate teacher in UP school level ଫୋର୍ଥର ମାନ୍ୟତା ମିଳିବ। ଯଦି ଆପଣ primary school headmaster +2 city ବାଲା ହେଇଥିବେ, ତେବେ ଆପଣଙ୍କୁ 2 ବର୍ଷ ପରେ ସିନିୟର ହେଡ଼ମାଷ୍ଟର ପ୍ରାଇମେରୀ ସ୍କୁଲ ଆପଣଙ୍କର ଲେବୁଲ୍ 3 ପୋଷ୍ଟକୁ ଆସିବେ। ଯଦି ଆପଣଙ୍କର ଗ୍ରାଜୁଏଟ୍ ଟିଚର ହେଇଥିବେ, ଅର୍ଥାତ୍ ଆପଣଙ୍କର ଯଦି ବିଇଡ଼ି ବା ଗ୍ରାଜୁଏସନ୍ ସିଟି ଥିବ, ତେବେ ଆପଣ headmaster in UP school level 3କୁ ଆସିବେ, ୱିଥ୍ ଆପଣଙ୍କର OTET paper 2 ହେଇଥିବା ଦରକାର। ତାପରେ ଦେଖନ୍ତୁ, ଯଦି ଆପଣ ସିନିୟର ହେଡ଼ମାଷ୍ଟର ଅର୍ଥାତ୍ +2 ସିଟି ବାଲାଙ୍କର ଆଉ ଆଗକୁ ପ୍ରମୋସନ୍ ନାହିଁ। ଯଦି ଆପଣ +3 ସିଟି ବା ଗ୍ରାଜୁଏସନ୍ ବିଇଡ଼ି କରିଥିବେ, ତେବେ ଆପଣଙ୍କୁ ଦେଖନ୍ତୁ ଆଉ 2 ବର୍ଷ ପରେ ଏବିଓ ପାଖକୁ ପହଞ୍ଚି ପାରିବେ, ଏବିଓ ହେବେ। ତାପରେ ଆଉ 2 ବର୍ଷ ପରେ ଆପଣ ବିଓକୁ ଯିବେ, ଲେବୁଲ୍ 1। ପୁଣି ଆଉ 2 ବର୍ଷ ପରେ ସିନିୟର ବିଓକୁ ଯିବେ। କିନ୍ତୁ ବିଓ ଆଉ ସିନିୟର ବିଓକୁ ଗଲାବେଳକୁ ଆପଣଙ୍କର ଚାକିରି ରିଟାୟାରମେଣ୍ଟର ଗୋଟେ ବର୍ଷ ଥିବା ଜରୁରୀ ବା ଗୋଟେ ମାସରୁ ଅଧିକ ଥିବା ଜରୁରୀ। ତ ଫ୍ରେଣ୍ଡ, ଜାଣିପାରିଲେ କେତେ ବର୍ଷ ଭିତରେ ଆପଣଙ୍କର ପ୍ରମୋସନ୍ ହେଇ କେଉଁଠି ପହଞ୍ଚି ପାରିବେ। ଧରାଯାଉ ଆପଣ 6 ବର୍ଷ କଣ୍ଟ୍ରାକ୍ଚୁଆଲ ରହିଲେ, ତାପରେ 4 ବର୍ଷ ସିନିୟର ଟିଚରକୁ ଲାଗିଲା, 10 ବର୍ଷ। ତାପରେ ଯଦି +2 ସିଟି ହେଇଥିବେ, ତେବେ ପ୍ରାଇମେରୀ ସ୍କୁଲ ହେଡ଼ମାଷ୍ଟର ପାଇଁ ଆଉ 2 ବର୍ଷ, ତ 10 2 12 ବର୍ଷରେ ଆପଣ ପ୍ରାଇମେରୀ ସ୍କୁଲ ହେଡ଼ମାଷ୍ଟର ହେଇପାରିବେ। ତାପରେ ଯଦି ବିଏଡ଼୍ ହେଇଥିବେ, ତେବେ ଆପଣଙ୍କୁ ମଧ୍ୟ 12 ବର୍ଷରେ ଗ୍ରାଜୁଏଟ୍ ଟିଚର ୟୁପି ସ୍କୁଲରେ ହେଇପାରିବେ। ଯଦି ଆପଣ ପ୍ଲସ 2 ସିଟି ହେଇଥିବେ, ସିନିୟର ହେଡ଼ମାଷ୍ଟର ପାଇଁ ଆପଣଙ୍କୁ 14 ବର୍ଷ ଲାଗିବ। ତ ୟୁପି ସ୍କୁଲରେ ହେଡ଼ମାଷ୍ଟର ହେବା ପାଇଁ ବି ଗ୍ରାଜୁଏଟ୍ ଟିଚରମାନଙ୍କୁ 14 ବର୍ଷ ଲାଗିବ। ତାପରେ ଆଉ 2 ବର୍ଷ ପରେ ଦେଖନ୍ତୁ, ଗ୍ରାଜୁଏଟ୍ ଟିଚର ଏବିଓ ହେବେ, ତ 14 2 16। ତାପରେ 16 2 18 ବର୍ଷରେ ଆପଣ ବିଓ ହେଇପାରିବେ। 18 2 20ରେ ସିନିୟର ବିଓ ହେଇପାରିବେ। ତ ଫ୍ରେଣ୍ଡସ୍, ଜାଣିପାରିଲେ, ଆପଣମାନେ ଯଦି କମ୍ ବୟସରେ, କମ୍ ଏଜ୍ରେ ଯଦି ଜବ୍ କରିଥିବେ, ତେବେ ଆପଣ ବହୁତ ଶୀଘ୍ର ହେଡ଼ମାଷ୍ଟର ହେଇପାରିବେ। ହେଡ଼ମାଷ୍ଟରରୁ ବିଓ, ଏବିଓ ପର୍ଯ୍ୟନ୍ତ ଯାଇପାରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଆଜିକା ପାଇଁ ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓରେ ଦେଖା ହେବା, ସେତିକି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।